ଡିପିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଡୁଙ୍ଗୁରିପାଲି ଆଦର୍ଶ ବିଦ୍ୟାଳୟର ପ୍ରଥମ ଥର ଶିକ୍ଷକ ଅଭିଭାବକ ବୈଠକ ଅନୁଷ୍ଠିତ ହୋଇଛି। ଆଦର୍ଶ ବିଦ୍ୟାଳୟର ସ୍ଥାୟୀ ବିଲ୍ଡିଂ ଫଟାମୁଣ୍ଡାଠାରେ ନିର୍ମାଣ ଚାଲୁଥିବାରୁ ଡୁଙ୍ଗୁରିପାଲି ହାଇସ୍କୁଲଠାରେ ଆଦର୍ଶ ବିଦ୍ୟାଳୟର ପାଠପଢ଼ା ଚାଲୁଅଛି। ବିଦ୍ୟାଳୟରେ ପ୍ରିନ୍ସିପାଲ ଘନଶ୍ୟାମ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଆଜିର ବୈଠକରେ ମୁଖ୍ୟ ଅତିଥି ଭାବେ ବିଇଓ ଗଣେଶ କିଷାନ, ସମ୍ମାନୀୟ ଅତିଥି ଭାବେ ଡୁଙ୍ଗୁରିପାଲି ହାଇସ୍କୁଲର ପ୍ରଧାନ ଶିକ୍ଷକ ବୈଶାଖ ପ୍ରଧାନ ଯୋଗ ଦେଇଥିଲେ। ପ୍ରଥମେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଙ୍ଗୀତ ଗାନ କରାଯାଇଥିଲା। ସ୍କୁଲର ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିଥିଲେ। ସ୍କୁଲରେ 80 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି ଏବଂ 7 ଜଣ ଶିକ୍ଷକ ନିଯୁକ୍ତି ହୋଇଛନ୍ତି। ପ୍ରିନ୍ସିପାଲ ଆଜିର ବୈଠକରେ କିଛି ସମସ୍ୟା ଉପରେ ଆଲୋକପାତ କରିଥିଲେ। ବିଇଓ ଗଣେଶ କିଷାନ କହିଥିଲେ, ଯାହା କିଛି ସମସ୍ୟା ଅଛି ତାହା ଜଲ୍ଦି ସମାଧାନ କରାଯିବ। ଅଭିଭାବକମାନଙ୍କ ମଧ୍ୟରୁ ମୁକେଶ ଭୋଇଙ୍କୁ ସଭାପତିତ୍ୱ ମନୋନୀତ କରାଯାଇଛି। ମୁକେଶ ଭୋଇ ମଧ୍ୟ କିଛି ସମସ୍ୟା ଅଛି, ତାହା ସମାଧାନ କରାଯାଉ ବୋଲି କହିଥିଲେ।
श्रीमान अतिथि देवो भव, अतिथि देवो भव, कहती है ये भारत की धरा। अतिथि देवो भव, कहती है ये भारत की धरा। स्वागत करके आपका, स्वागत करके आपका, निभा रहे हैं परंपरा।
ଏବଂ ଯାହା କିଛି ସାର୍ମାନେ ପଢ଼ଉଛନ୍ତି, ସେଇଟାକୁ ଧ୍ୟାନ ଭାବରେ ଶୁଣିକି, ଧ୍ୟାନ ଦେଇକି ଶୁଣିବେ ଏବଂ ଯେଉଁ ଟାସ୍କ ଦେବେ ବା ଯାହା କିଛି ସେମାନେ କହିବେ, ତାକୁ ନିଶ୍ଚିତ ଭାବରେ ଅନୁପାଳନ କରିବେ। ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯାହା କିଛି ଟାସ୍କ ଦେବେ, ସେଇଟା ତ ପାଳନ କରିବେ ଏବଂ
କଞ୍ଜେଷ୍ଟେଡ୍ ହଉଛେ। ସାର୍ କେ ଟିକେ, ପ୍ରଧାନ ସାର୍ ଟିକେ ଆମର ସାର୍ ଆଉ ଗୋଟେ ଯଦି କ୍ୱାର୍ଟର ଟିକେ ଗାଁ ଟିକେ ଦେତେ ବୋଲେ ଟିକେ ଭଲ ହେତା। ସେଥିର୍ଲାଗି ଟିକେ ଆଉ ତ ବାକି ସବୁ ପଢ଼ାପଢ଼ିର ଛୁଆମାନଙ୍କୁ ପଚରୁଥିବେ, ଏନ୍ତା ପଢ଼ାପଢ଼ି ଠିକ୍ ଚାଲିଛେ।
ଭଲ ମଣିଷଟେ ଗଢ଼ିବା ମଧ୍ୟ ଆମମାନଙ୍କର ସମସ୍ତଙ୍କର ଗୋଟେ ଗୁରୁ ଦାୟିତ୍ୱ ଅଛି। ତେଣୁ ଏଇ ଜିନିଷକୁ ସୁଚାରୁ ରୂପେ ଗଢ଼ି ତୋଳିବା ପାଇଁ ଗୋଟିଏ ପଟରେ ଶିକ୍ଷକମାନେ ଅଛନ୍ତି, ମଝିରେ ରହିଲେ ଛାତ୍ରଛାତ୍ରୀ।
ବିଭିନ୍ନ ବ୍ଲକରେ ଯେତେବେଳେ ଆଦର୍ଶ ବିଦ୍ୟାଳୟ ଗଢ଼ି ଉଠିଥିଲା, ସେହି ଅଞ୍ଚଳର ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ପଢ଼ି ଯାଉଥିଲେ। ଡୁଙ୍ଗୁରିପାଲି ପାଇଁ ଏକ ଅଧୁରା ସ୍ୱପ୍ନ ହୋଇ ରହିଥିଲା। ସବୁବେଳେ ଏହି ଅଞ୍ଚଳର ସଚେତନ ବ୍ୟକ୍ତିମାନେ ଚାହୁଁଥିଲେ କେମିତି କରି ଆମର ଅଞ୍ଚଳରେ ଆଦର୍ଶ ବିଦ୍ୟାଳୟ ଗଢ଼ି ଉଠିବ ଏବଂ ଆମର ଏହି
ଡିସିପ୍ଲିନ୍ ଦେଖନ୍ତୁ, ଆମର ଯେହେତୁ ଆମେ ବଛା ବଛା ଛୁଆ ଆଇଛନ୍, ସିଲେକ୍ଟେଡ୍ ଛୁଆମାନେ ଆଇଛନ୍, ତ ଆମେ ବି ଏଇ ଛୁଆମାନଙ୍କୁ ଗୋଟେ ଗୋଲ୍ଡ, ମାନେ ଗୋଲ୍ଡ ହେଇକି ଛାଡ଼ମୁ, ପୁରା ସୁନା ମଣ୍ଡା ବୋଲିକି ଛାଡ଼ବାର୍ ଲାଗି ଆମେ ପୁରା ଭାବିଛୁ, କାମ ବି କରୁଛୁ। ତ ଆମେ ଏମାନଙ୍କୁ।